ଖରାଦିନ ଆସିଲେ ମନ ଖୋଜେ ଟିକିଏ ଛାଇ ସାଙ୍ଗକୁ କିଛି ଥଣ୍ଡା ପାନୀୟ, ଯାହାକୁ ପିଇ ଥକା ମନର ତୃଷା ମେଣ୍ଟାଇଥାଏ ବାଟୋଇ। ପାଣି ହେଉ ବା ସରବତ କିମ୍ବା ଲସି, ଯଦି ଠିକ୍ ସମୟରେ ମିଳିଯାଏ ତେବେ ମଣିଷ ଖୁବ୍ ଆନନ୍ଦରେ ଏହାକୁ ଉପଭୋଗ କରିଥାଏ। ସେଥିପାଇଁ ଏହି ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଗୁଡ଼ିଏ ସହରର ଛକମାନଙ୍କରେ ଖୋଲିଛି ଲସି ଦୋକାନ। ତେବେ ଏହି ସବୁଗୁଡ଼ିକ ମଧ୍ୟରେ ଅନ୍ୟତମ ରହିଛି ଭୁବନେଶ୍ୱରର ଶହୀଦନଗର ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆରେ ଥିବା ଲିଙ୍ଗରାଜ ଲସି ସରବତ ଦୋକାନ, ଯାହା ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି।
ଆକ୍ଚୁଆଲି ଆଜ୍ଞା, ଆପଣ ତ ଦେଖିଥିବେ ଯେଉଁ ପ୍ରକାର ଖରା ହେଉଛି, ଆମେ ଖରାରେ ମୁଁ ଆସିଥିଲି ଏମିତି ରୂପାଲି କାର୍ଯ୍ୟକ୍ରମରେ, ଆଉ ବୁଲି ଦେଖିଲା ଖରା ଜୋରରେ ବୁଲିକିନା ଦେଖିଲି ଲିଙ୍ଗରାଜ ଲସି ଅବଶ୍ୟ ପିଇଲି, ବହୁତ ସ୍ୱାଦ ବି ଅଛି, ଟେଷ୍ଟ ବି ଅଛି। ପଇସା ଯେମିତି ନେଉଛନ୍ତି, ଜିନିଷ ବି ଭଲ ଦେଉଛନ୍ତି, ବହୁତ ଭଲ ଲାଗୁଛି ପିଇବାରେ, କିଛି ନାହିଁ, ଖରାରୁ ମୁକ୍ତି ମିଳୁଛି ପିଇଦେଲା ପରେ।
ସକାଳ 10ଟାରୁ ରାତି 11ଟା ଯାଏ ଖୋଲା ରହୁଥିବା ଏହି ଦୋକାନରେ ଦହି ସହିତ ରାବିଡ଼ି, ନଡ଼ିଆ, ଚେରି, କାଜୁ ଇତ୍ୟାଦି ମିଶାଇ ସୁସ୍ୱାଦୁ ଲସି ପ୍ରସ୍ତୁତ କରାଯାଏ, ଯାହାକୁ ଗ୍ରାହକମାନଙ୍କ ଆବଶ୍ୟକତା ଅନୁଯାୟୀ ଉଭୟ କାଚ ଏବଂ ମାଟି ଗ୍ଲାସରେ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଏ। ସେହିପରି ଏଠାରେ ପାର୍ସଲର ସୁବିଧା ମଧ୍ୟ ରହିଛି।
କଷ୍ଟମର ଆମର ଚାହୁଁଛନ୍ତି ମାଟି ଗ୍ଲାସ୍ ପାଇଁ ଫେଭରେଟ୍ଟା, ତାର ମାଟି ଗ୍ଲାସ୍ରେ ଟେଷ୍ଟ ଅଲଗା। ଆଉ ଏ ଲସିରେ ତ ଆମର ଦହି, ଚେରି, କାଜୁ, ହେଣ୍ଡନ ଏସବୁ ପଡ଼ୁଛି। ଆମର ଅଛି 60 ଟଙ୍କା ଅଛି, 70 ଟଙ୍କା ଅଛି, ଆଉ ଗୋଟେ 80 ଟଙ୍କା ଅଛି। କଣ୍ଟେନର ଗୋଟେ ଅଛି ଆମର 100 ଟଙ୍କା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୋକାନରେ ଲୋକମାନଙ୍କ ସମ୍ମୁଖରେ ରାବିଡ଼ି ଏବଂ ଲସି ତିଆରି କରାଯାଇଥାଏ। ଏହା ସହିତ ଏକକାଳୀନ 40ରୁ ଅଧିକ ଗ୍ରାହକ ଏଠାରେ ଏକ ସାଙ୍ଗରେ ବସି ପିଇବାର ସୁବିଧା ମଧ୍ୟ ରହିଛି।
ବଢ଼ୁଛି ଖରା, ବଢ଼ୁଛି ତାତି। ଏହାକୁ ଦେଖି ରାଜଧାନୀର ଛକ ଛକରେ ଲସି ଦୋକାନ ଖୋଲିଥିଲା ବେଳେ ସ୍ୱତନ୍ତ୍ରତା ରହିଛି ଶହୀଦନଗର ଦୁର୍ଗାମଣ୍ଡପ ପଡ଼ିଆ ପଛପଟେ ଥିବା ଲିଙ୍ଗରାଜ ଲସି ଏବଂ ସରବତ ଦୋକାନରେ, ଯେଉଁଠି ସୁଲଭ ମୂଲ୍ୟରେ ଆପଣ ଉପଭୋଗ କରିପାରିବେ ଲସିର ମଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।